ତୁ ବି ଏ ପିଠା ପାଇଁ ମମିକି ଶୁଦ୍ଧି ହେଇଯା। ତୁ ବି ଶୁଦ୍ଧି ହେଇଯା। ନେ ସୋନି, ତୁ ବି ଶୁଦ୍ଧି ହେଇଯା।
ଏ ଆଲୋ, ଆରେ ତୋ ଡାଡ ଉପରେ ଅଭିମାନ କରି ତୋ ମମିଟାକୁ ସୁଧି ହେଇଗଲା ରେ। ଏଇ ଦେଖ, ତୋ ମମି ଆଜି ଅଛନ୍ତି ମୋ ପାଖରେ।
ତୁ ସତରେ ଫେରି ଆସିଛୁ ମମି? ଏ ମମି, ତୋର କଣ ଆମ କଥା କିଛି ମନେ ପଡୁନଥିଲା? ଏ ମମି, ତୁ ଆମକୁ ଛାଡ଼ି ଦିନ ରହିଥିଲୁ କୋଉଠି? ଏ ମମି, ତୁ ସତ କହ, ତୋର କଣ ଆମ କଥା କିଛି ମନେ ପଡୁନଥିଲା? ଏ ମମି, ନା, ତୁମେ ମୋ ମମି ନୁହଁ। ତୁମେ କେବେ ମୋ ମମି ନୁହଁ।
ଭାଇ, ତୁ କଣ ମମିକୁ ଚିହ୍ନି ପାରୁନୁ? ଆଲୋ, ବିଶ୍ୱାସ କର, ମୁଁ ତୋ ମମି।
ସୋନି, ଇଏ ଆମ ମମି। ମା ସେଜରେ କଅଁଳା ଛୁଆଟା କୁଆଁ କୁଆଁ ହେଇ କାନ୍ଦୁଥିଲା। ବାଟ ଚଲା ସେଇ ଲୋକଟା ଉଠେଇ ନେଇ ନିଜ ଛାତିରୁ ଅମୃତ ଦେଇଥିଲା। ହେଲେ ପିଲାଟା କ୍ଷୀର ପିଇ ନଥିଲା। ସମସ୍ତେ କହିଲେ ପିଲାଟା ବାରୁଛି। କଅଁଳା ଛୁଆଟା ଯେତେବେଳେ ତା ମାର ଅମୃତକୁ ବୁଝିପାରିଲା, ମୁଁ କେମିତି ସୋନି ମୋ ମାର ବାସ୍ନା ଜାଣିପାରିବିନି ଲୋ? ନା, ତମେ କେବେ ମୋ ମମି ନୁହଁ, କେବେ ନୁହେଁ, କେବେ ନୁହେଁ।
ସୋନି, ତୁ କଣ ଆଲୋକ ଭଳିଆ ମତେ ଅବିଶ୍ୱାସ